ମ୍ୟାଣ୍ଡେଟ୍ ଅଫ୍ the constitution, ଭାରତବର୍ଷର ସମ୍ବିଧାନ ଧାରା 15 ଏବଂ 16ରେ ଆଡିକ୍ୱେଟ୍ ରିପ୍ରେଜେଣ୍ଟେସନ୍ ପାଇଁ ଲେଖିଲେ। ଆଡିକ୍ୱେଟ୍ ରିପ୍ରେଜେଣ୍ଟେସନ୍ ଓଡ଼ିଶାରେ ଦିଆଯାଉ ନାହିଁ। ଓଡ଼ିଶାରେ 40% ଆଦିବାସୀ ଏବଂ ହରିଜନ ଅଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କ ଅମଳରେ 27% OBC ମାନଙ୍କୁ ଦିଆଯାଉଥିଲା। ଗାଏ ମୋଟ 67% ରିଜର୍ଭେସନ୍ ଆମ ଓଡ଼ିଶାରେ କାୟମ ଥିଲା। ହରପ୍ରିୟା ଦାସ ନାମକ ଏକ କେସ୍ରେ, ସ୍ପୁରିୟସ୍ କେସ୍, ସେ କେସ୍ ଜରିଆରେ OBC ମାନଙ୍କର ରିପ୍ରେଜେଣ୍ଟେସନ୍ ଶିକ୍ଷା ଏବଂ ନିଯୁକ୍ତିରେ 11.25%କୁ କମେଇ ଦିଆଗଲା, 50% ସିଲିଂକୁ। ତେଣୁ ଆଜି ଆମେ ଡିମାଣ୍ଡ କରୁଛୁ ଯେ जिसका जितना भागीदारी उसको उतना हिस्सेदारी। ଯୋଉ ହିସ୍ସେଦାରୀ ଦେବା ପାଇଁ ପଡ଼ିଲେ ଓଡ଼ିଶାର ଯୋଉ ଡେମୋଗ୍ରାଫିକ କମ୍ପୋଜିସନ, ତା ଦେହରେ SC, ST, OBC ଏବଂ ମାଇନରିଟି ମାନଙ୍କୁ ମିଶାଇଲେ we are 94%। ଯଦି 50%ର ସିଲିଂକୁ ଇକୋନୋମିକାଲି ୱିକର ସେକ୍ସନ, ଯୋଉ ଉଚ୍ଚ ବର୍ଗର ପିଲାମାନଙ୍କ ପାଇଁ 10% ଦିଆଗଲା, ତା ଦ୍ୱାରା 50 + 10 60% ହେଲା। ଯଦି 60% ହେଇପାରିଲା ଉଚ୍ଚ ବର୍ଗର ଲୋକମାନଙ୍କ ପାଇଁ, ପଛୁଆ ବର୍ଗକୁ ଯୋଉ 27% ଦିଆଯାଉଥିଲା ତାକୁ ପୁନର୍ବାର କାୟମ କରିବାରେ ଅସୁବିଧା କୋଉଠି ରହିଲା? ଯେଉଁମାନେ ସବକା ସାଥ ସବକା ବିକାଶ ଏବଂ ସବକା ସାଥ କହୁଛନ୍ତି, ଉପରେ ସରକାର ତଳେ ସରକାର, 50% ସିଲିଂକୁ ବାହାର କରାଯାଉ, ଓଡ଼ିଶା ଆସେମ୍ବଲିରେ ପାସ୍ କର, ନାଇନ୍ଥ ସିଡ୍ୟୁଲରେ ତାକୁ ଇନକ୍ଲୁଡ କର, ଉପରେ ସରକାର ତଳେ ସରକାର, ଗୋଟିଏ ସିଧା ଧାଡ଼ିରେ କାର୍ଯ୍ୟକ୍ରମ କର। ଆମେ ଜାଣିବୁ ଯେ ତମେ ୱିକର ସେକ୍ସନ ମାନଙ୍କ ସହିତ ସମସ୍ତଙ୍କୁ ସମାନ ଲେଭେଲ ପ୍ଲେଇଂ ଗ୍ରାଉଣ୍ଡ ଦେଲ। ସେଇଥିପାଇଁ ଏ ଲଢ଼େଇ। ଏବଂ ଯେଉଁମାନେ ଓଡ଼ିଶାରେ 20% ରିଜର୍ଭେସନ ଦିଆଯାଉଛି 40% SC ST ଭାଇମାନଙ୍କୁ ଇନ୍ ଇଞ୍ଜିନିୟରିଂ ଏବଂ ଡାକ୍ତରୀ ପରୀକ୍ଷାରେ, ଏବଂ ତାକୁ ଯୋଉ ଦିଆଯାଉ ନାହିଁ ତାକୁ ବ୍ୟାକ୍ ଟୁ ବ୍ୟାକ୍ ଦିଆଯାଉ। ତାଙ୍କର जिसका जितना भागीदारी उसको उतना हिस्सेदारी।